କହୁଛନ୍ତି ଯେ ଡାଇବେଟିସ୍ କେବେ ରିଭର୍ସ ହୁଏନି, ସବୁଦିନ ମେଡ଼ିସିନ ଖାଇବାକୁ ପଡ଼ିବ। ସେଇଟା ବିଶ୍ୱାସ କରିପାରୁନଥିଲି ଆଉ ଆସୁନଥିଲି। ଯେଉଁ ଡାଇବେଟିସ୍ ଡକ୍ଟର ଅଛନ୍ତି, ମାନେ ଯେଉଁଟାକି ଆମ ଓଡ଼ିଶାର ବେଷ୍ଟ ଡକ୍ଟର କହୁଛୁ ଆମେ, ସେଇମାନେ ବି ଏଇ ମଟନ୍ ନନଭେଜକୁ ପୁରା ମନା କରୁଛନ୍ତି। ଯଦି ଖାଇଲେ ପିସେ ଦି ପିସ୍ ଖାଇବ, କେବେ କେମିତି।
କେବେ କେମିତି।
କିନ୍ତୁ ଆପଣଙ୍କ ଏଇ ଶିବିରରେ ମୁଁ ଦେଖିଲି ତାର ଓଲଟା କରିକି ଆପଣମାନେ ରୋଗ ଠିକ କରିଦେଉଛନ୍ତି। ସେଇଟା ଗୋଟେ ଆପଣମାନଙ୍କୁ ଧନ୍ୟବାଦର ପାତ୍ର ଆପଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ ନାୟକ, ଡାଇବେଟିସ୍ ରିଭର୍ସାଲ ସେଣ୍ଟରରୁ ଡକ୍ଟର ମାଧବ ନାୟକଙ୍କ ଟିମ୍ରୁ କହୁଥିଲି। ଆମର ପାଖେ ଜଣେ ଶିବିରାର୍ଥୀ ଆଇସନ୍। ଡାଇବେଟିସ୍ରୁ ସେ କେନ୍ତେ ଭଲ୍ ହେଲେ, ଡାଇବେଟିସ୍ରୁ ମୁକ୍ତି ହେଲେ, ତାଙ୍କର ମୁହଁରୁ ଆମେ କିଛି ଶୁଣମା। ସାର୍, ନମସ୍କାର।
ନମସ୍କାର।
ଆପଣ କେନ୍ ଆଇଛନ୍, ଆପଣ ଟିକେ ପରିଚୟ ଦଉନ୍ ସାର୍।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ସ୍ୱରୂପ ପରୁଆ। ମୁଁ ପାଟଣାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ
ତ ଆପଣ ଟିକେ ହିଷ୍ଟ୍ରି କୁହନ୍, ଆପଣଙ୍କ ଡାଇବେଟିସ୍ ଟ୍ରିଟମେଣ୍ଟ ହେବାର ଲାଗି ଯାଇଥିଲେ କି ଆଉ କାଣା ଡିଜିଜ୍ ସାର୍?
ନାଇଁ, ମୁଁ ଖାଲି ଡାଇବେଟିସ୍ ପାଇଁ ଆସିଥିଲି।
ଡାଇବେଟିସ୍ ଲାଗି ଯାଇଥିଲେ। ତ ଡାଇବେଟିସ୍ କେତେ ବର୍ଷ ହେଲା ନା ଆପଣଙ୍କର ଥିଲା ସାର୍?
ଏନ୍ତା ଦେଖ, ମୁଁ ଜାଣବାକେ ପାଇଛେ 2019ରୁ।
2019ରୁ ଡାଇବେଟିସ୍ ଥିଲା। ବେଲେ ଆମର କ୍ୟାମ୍ପ ବିଷୟରେ କେନ୍ତେ ଜାଣିଲେ ଆପଣ ସାର୍?
ମୁଁ କ୍ୟାମ୍ପ ବିଷୟରେ ମୋବାଇଲରେ ସର୍ଚ୍ଚ କରୁଥିଲି ଆଉ ଦେଖିଲି ଯେ ମାଧବ ସାର୍ଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ଲିଙ୍କ ଥିଲା।
ଲିଙ୍କ।
ମୁଁ ଜଏନ୍ କଲି। ଦେଢ଼ ବର୍ଷ ଆଗରୁ ମୁଁ ଜଏନ୍ କରିଛି, ଦେଖୁଛି, କିନ୍ତୁ ଆସିବି ଆସିବି ଭାବୁଛି। ଆଉ ଯେଉଁ ବାହାରେ ଡକ୍ଟର କହୁଛନ୍ତି ଯେ ଡାଇବେଟିସ୍ କେବେ ରିଭର୍ସ ହୁଏନି, ସବୁଦିନ ମେଡ଼ିସିନ ଖାଇବାକୁ ପଡ଼ିବ, ସେଇଟା ବିଶ୍ୱାସ କରିପାରୁନଥିଲି ଆଉ ଆସୁନଥିଲି।
ଆସୁନଥିଲେ। ତ ୟା ପୂର୍ବରୁ ଆପଣ ଯେଉଁ ଡକ୍ଟର ବି ଦେଖାଉଥିଲେ, କେତେଟା ମେଡ଼ିସିନ ପର ଡେ ଆପଣ ଖାଉଥିଲେ ସାର୍?
ସିଏ ତ ମୋତେ ଛଅ ପ୍ରକାର ସାତ ପ୍ରକାର ମେଡ଼ିସିନ ଲେଖିଥିଲେ।
ପ୍ରତିଦିନ ଛଅଟା ସାତଟା ଟ୍ୟାବଲେଟ୍ ଖାଉଥିଲେ ଆପଣ?
ହଁ।
ମେଡ଼ିସିନ ଖାଇକିରି ଆପଣଙ୍କର ସୁଗର ଲେଭେଲ୍ କେତେ ରହୁଥିଲା ସାର୍?
ମେଡ଼ିସିନ ଖାଇକି ସେଇ 120 30 ରହୁଥିଲା। ମୁଁ ପୁଣି ସବୁ ପ୍ରୋଟୋକଲ୍ ମାନିକି ଚଲୁଥିଲି।
ସବୁ ଖାଇ
କି ଫାଷ୍ଟିଂରେ 120 30 ଉପରେ।
ଓକେ, ଠିକ୍ ଅଛି ସାର୍। ତ ଆପଣ ଆମ ସାଙ୍ଗରେ 5 ଦିନ ରହିଲେ, ଆମର ଯେଉଁ ଡିଟକ୍ସ ଥେରାପି ଗୁଡ଼ା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ।
ଆଜ୍ଞା। ତ ଆଜି ଆମର ଲାଷ୍ଟ ଦିନ, ଆପଣଙ୍କର ସୁଗର ଲେଭେଲ୍ ଆଜି କେତେ ଅଛି? ଆପଣଙ୍କର ଫାଷ୍ଟିଂ ବ୍ଲଡ଼ ସୁଗର କେତେ ଅଛି, ପିପି ବ୍ଲଡ଼ ସୁଗର କେତେ ଅଛି ସାର୍?
ଫାଷ୍ଟିଂ ବ୍ଲଡ଼ ସୁଗର 80 ଅଛି।
ୱାଓ, ବହୁତ ବଢ଼ିଆ ଫାଷ୍ଟିଂ। ଆଉ ପିପି ବ୍ଲଡ଼ ସୁଗର କେତେ ଅଛି?
92।
92, ମାନେ ଅଲମୋଷ୍ଟ ଆପଣ ନର୍ମାଲ ହେଇଯାଇଛନ୍ତି।
ହଁ, ଏ 3 ଦିନ ହେଲା ମୋର ପୁରା କଣ୍ଟ୍ରୋଲରେ ଅଛି।
ଆଜ୍ଞା। ତ ଆପଣ ଅଲମୋଷ୍ଟ ରିଭର୍ସ କରିସାରିଛନ୍ତି।
ଆଜ୍ଞା।
ତ ଏଠି ଯେଉଁ ଖାଇବା ପିଇବା ଶୈଳୀ କୁହାହେଲା, ଯେମିତିକି ଅଲଗା ଡକ୍ଟରମାନେ କହନ୍ତି କି ନନଭେଜ୍ ଖାଇବେନି, ମଟନ୍ ଖାଇପାରିବେନି, ଅଣ୍ଡା ଖାଇଲେ ତାର କେଶର ଖାଇବେନି, ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯେଉଁ ଡାଇବେଟିସ୍ ଡକ୍ଟର ଅଛନ୍ତି, ମାନେ ଯେଉଁଟାକି ଆମ ଓଡ଼ିଶାର ବେଷ୍ଟ ଡକ୍ଟର କହୁଛୁ ଆମେ, ସେଇମାନେ ବି ଏଇ ମଟନ୍ ନନଭେଜକୁ ପୁରା ମନା କରୁଛନ୍ତି। ଯଦି ଖାଇଲେ ପିସେ ଦି ପିସ୍ ଖାଇବ, କେବେ କେମିତି।
କେବେ କେମିତି।
କିନ୍ତୁ ଆପଣଙ୍କ ଏଇ ଶିବିରରେ ମୁଁ ଦେଖିଲି ତାର ଓଲଟା କରିକି ଆପଣମାନେ ରୋଗ ଠିକ କରିଦେଉଛନ୍ତି। ସେଇଟା ଗୋଟେ ଆପଣମାନଙ୍କୁ ଧନ୍ୟବାଦର ପାତ୍ର ଆପଣମାନେ।
ଆଜ୍ଞା। ସୋ ଆପଣ ଘରକୁ ଯେତେବେଳେ ଯିବେ, ତ ଏଇ ପ୍ରୋଟୋକଲ୍ ଆପଣ ଖାଇବା ପିଇବା ଯେମିତି ଏଠି ଟ୍ରେନିଂ ଦିଆହେଲା, ସେଗୁଡ଼ା ଚଳିପାରିବା କିଛି ଡିଫିକଲ୍ଟି ନା ଏଇଟା ଇଜିଲି କରିପାରିବେ ଆପଣ ସାର୍?
ମୁଁ ନିଜେ ଇଜି ଭାବୁଛି। କାହିଁକି ଆମ ମୁଣ୍ଡ ଭିତରେ ଭର୍ତ୍ତି କରି ଦିଆହେଇଛି ଯେ ଭାତ, ରୋଟି, ଡାଲି ନହେଲେ ଆମେ ଚଲିବାନି କି ଭିଟାମିନ୍ ମିଳିବନି।
ଆଜ୍ଞା ଆଜ୍ଞା
କିନ୍ତୁ ଆମ ନନଭେଜ ଆଉ ଯୋଉ ସବଜି ଆଇଟମରେ ଯେତିକି ଅଛି, ଆମେ ସେଟା ନ ଖାଇଲେ ବି ଚଳିବ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ମୁଁ ଏବେ ଜାଣିଲୁ, ଆମେ ବହୁତ ଧନ୍ୟବାଦ। ଆମକୁ ଆଉ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବନି।
ଆଜ୍ଞା ଆଜ୍ଞା
ମୁକ୍ତି ମିଳିଲା। ସେଇଥିପାଇଁ ଡକ୍ଟର ମାଧବ କୁମାର ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆଜ୍ଞା। ତ ଆପଣ ଡାଇବେଟିସ୍ରୁ ରିଭର୍ସ କରିସାରିଛନ୍ତି। ତ ଟିଭିରେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ? ଆପଣ ଯେମିତି ଡାଇବେଟିସ୍ରୁ ଫ୍ରି ହେଲେ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଦେଖୁଥିବେ, ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଦେଖୁଥିବେ, ଓବିସିଟି ପେସେଣ୍ଟ ଦେଖୁଥିବେ, ଯେମିତିକି non communicable lifestyle disorder patient ଦେଖୁଥିବେ, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ ସାର୍?
ମୁଁ ଆଡ଼ଭାଇସ୍ କରିବାକୁ ଦେବି ଯେ କନଫ୍ୟୁଜନରେ ନ ରହି ମାଧବ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କର ପ୍ରୋଟୋକଲରେ ଆପଣ ଚଲିଲେ ଆପଣଙ୍କ ଡିଜିଜ୍ ନିହାତି ଭାବରେ ରିଭର୍ସ ହେବ। ଆପଣଙ୍କ ନିଜ ମନକୁ ବିଶ୍ୱାସ ନେଇକି ଆସନ୍ତୁ ମାଧବ ସାର୍ଙ୍କ ସହ କଣ୍ଟାକ୍ଟ କରିକି, ଆଉ ଆପଣ ସୁସ୍ଥ ଜୀବନଯାପନ କରନ୍ତୁ ବୋଲି ମୁଁ ଆପଣଙ୍କୁ ନିବେଦନ କରୁଛି।
ଆଜ୍ଞା, ତ ଆପଣମାନେ ତ ସାର୍ଙ୍କଠୁ ଶୁଣିଲେ, ସାର୍ ଡାଇବେଟିସ୍ରୁ ରିଭର୍ସ କରିସାରିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣ ଯେଉଁ ଆମ ସହିତ ଯଦି କଣ୍ଟାକ୍ଟ କରିବେ, ତଳେ ଦିଆଯାଇଥିବା ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣମାନେ ବି ଯାହାର ଡାଇବେଟିସ୍ ଅଛି, ବିପି ଅଛି, ଯେମିତିକି ଲାଇଫଷ୍ଟାଇଲ୍ ଡିଜର୍ଡ଼ର, PCOD ଅଛି, ଓବିସିଟି ବହୁତ ଅଛନ୍ତି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, କନଷ୍ଟିପେସନ୍ ରହୁଛି, ନିଶ୍ଚିତ ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ରିଭର୍ସ କରିପାରିବେ। ନମସ୍କାର।
ନମସ୍କାର।
ନମସ୍କାର ସାର୍।